ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ସହପାଠୀ ଅସୁର ବାଳକମାନଙ୍କୁ ବୁଝେଇ ଦେଉଥିଲେ ଯେ ମନ କର୍ମରେ ପ୍ରାଣୀ ସେବ, ଭାବୁକ ସଙ୍ଗେ କର ଭାବ। ଭଗବାନ ସବୁଠି ଅଛନ୍ତି, ସକଳ ଘଟରେ ସେ ନାରାୟଣ ଅଛନ୍ତି, ସମସ୍ତଙ୍କ ସହିତ ଟିକେ ଭାବ ଯୋଡ଼। ଆଉ ଯେଉଁମାନେ ଭାବୁକ, ଯିଏମାନେ ଭଗବତ ପ୍ରେମୀ, ସେ ପ୍ରେମୀମାନଙ୍କର ସଙ୍ଗ ସୁଖ ଲାଭ କଲେ ଆମ ଭିତରେ ଭକ୍ତିଭାବର ସଞ୍ଚାର ହେବ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଜୈସା ସଙ୍ଗ ଏସା ହିଁ ରଙ୍ଗ। ଆପଣ ଯେମିତିଆ ବ୍ୟକ୍ତି ସହିତ ସଙ୍ଗ କରିବେ, ଆପଣଙ୍କ ରଙ୍ଗଟା ସେମିତିକା ହେବ। ତେଣୁ ସେଇଥିପାଇଁ ଆମେ ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ଯେଉଁମାନେ କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ମୋତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ରାମକୃଷ୍ଣାନନ୍ଦଙ୍କର ଏ ଯେଉଁ ଅଦ୍ଭୁତ ଅପୂର୍ବ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱ ବିହାରୀ, କି ସୁନ୍ଦର ପ୍ରାର୍ଥନା। ସେଇଥିରେ ସେ କହୁଛନ୍ତି, ପ୍ରଭୁ, ଯେଉଁମାନେ କୂଟ କପଟିଆ ଲୋକ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରେଇ ଜୁଆର। ମୋତେ ନ ମିଶାଅ ତାଙ୍କ ସାଥିରେ। ସେଭଳି ଲୋକଙ୍କ ସାଙ୍ଗରେ ମୋତେ ପ୍ରଭୁ ମିଶାନ୍ତୁନି। କାହା ସାଙ୍ଗରେ ମିଶେଇବେ? ସଦା ରଖ ସାଧୁଜନ ପାଖରେ। ଯେଉଁମାନେ ସାଧୁଜନ ତାଙ୍କରି ପାଖରେ ପ୍ରଭୁ ମୋତେ ରଖନ୍ତୁ। ଆଜି ପ୍ରହ୍ଲାଦ ପିଲାମାନଙ୍କୁ କହୁଛନ୍ତି ଯେ ଭାବୁକ ସଙ୍ଗେ କର ଭାବ। ଯେଉଁମାନେ ଭାବୁକ ବିଷ୍ଣୁ ଭକ୍ତ, ତାଙ୍କରି ସଙ୍ଗ କର। ତାଙ୍କ ସଙ୍ଗ କଲେ କ'ଣ ହବ ନା, ଏ ଭକ୍ତି ଯୋଗ ବଳେ ପ୍ରାଣୀ ଅଇରି ଷଡ଼ବର୍ଗ ଜିଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁ ବିଷয়ে ଲଭେ ରତି, ଏ ଭାବେ ସଂସାର ତରନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସାଧୁ ସନ୍ତ ମହାତ୍ମା ମାନଙ୍କର ସଙ୍ଗ ଲାଭ କଲେ, ବିଷ୍ଣୁ ଭକ୍ତମାନଙ୍କର ସଙ୍ଗ ଲାଭ କଲେ ଲାଭ ଆମର ଏଇଆ ହେବ। ସାଧୁଙ୍କ ସଙ୍ଗ ଯଦି ଆମେ ପ୍ରାପ୍ତ ହେଲେ ଭଗବାନଙ୍କ ଚରଣରେ ଆମର ଭକ୍ତି ହେବ, ମହାପ୍ରଭୁଙ୍କ କଥା ଶ୍ରବଣରେ ରତି ହେବ। ଆଉ ଯିଏ କଥା ଶ୍ରବଣ କଲା ତାର ସମସ୍ତ ବ୍ୟଥା ଭାବ ହଟିଯିବ, ଦୂରେଇ ଯିବ। ତେଣୁ ହେ ଭାଇମାନେ, ତମେ ସାଧୁସନ୍ତ ଜନଙ୍କର ସେବା କର, ହରିଭକ୍ତମାନଙ୍କର ସଙ୍ଗ ସୁଖ ଲାଭ କର, ମହାପ୍ରଭୁଙ୍କର ଅମୃତମୟ କଥା ଶ୍ରବଣ କର। ଅତ୍ର ତତ୍ର ସର୍ବତ୍ର ସେଇ ଭଗବାନ ବିଦ୍ୟମାନ, ଏଇ କଥାକୁ ଅନୁଭବରେ ଆଣ। ସବୁଠି ସେ ପୁରୀକି ରହିଛନ୍ତି ମହାପ୍ରଭୁ। ଆଣିଲେ କ'ଣ ହେବ ନା, ବିଷ୍ଣୁ ବିଷୟ ଲଭେ ରତି, ଏଭାବେ ସଂସାରୁ ତରନ୍ତି। ଭଗବାନଙ୍କର କଥା ଯେତେବେଳେ ବାରମ୍ବାର ଆମେ ଶ୍ରବଣ କରିବା, ତାଙ୍କ ପ୍ରତି ଆମର ଭାବ ବଢ଼ିବ, ରତି ବଢ଼ିବ, ଭକ୍ତି ବଢ଼ିବ। ଆଉ ଆମ ଭିତରେ ଥିବା ଛଅଟି ଶତ୍ରୁ, ଆମେ ସିନା ବାହାରେ ବଳୁଆ ଦେଖାଉଛେ, ମୁଁ ଅର୍ଥଶାଳୀ, ମୁଁ ବିତ୍ତଶାଳୀ, ମୁଁ ଧନଶାଳୀ, ମୁଁ ଏଠାରୁ ବଳଶାଳୀ କେହି ନାହାନ୍ତି, ମୁଁ ଆକୁ ମାରିବି ତାକୁ ଧରିବି। କିନ୍ତୁ ନିଜ ଭିତରେ ଯେଉଁ ଶତ୍ରୁ ଅଛନ୍ତି ତାକୁ ଆମେ ମାରିପାରୁଛେ? ଆମ ଭିତରେ ଶତ୍ରୁ ଅଛନ୍ତି, ବାହାରେ ଶତ୍ରୁ ଅପେକ୍ଷା ଭିତର ଶତ୍ରୁ ବହୁତ କ୍ଷତିକାରକ। କଥା କଥାକେ ଆମେ ରାଗି ଯାଉଛେ, କାହିଁକିନା କ୍ରୁଦ୍ଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଅତ୍ୟଧିକ ଆଜିକାଲି ଉଚ୍ଚ ରକ୍ତଚାପ ହେଉଛି କାହିଁକି? ଲୋକମାନେ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ସବୁ କଥାରେ ରାଗି ଯାଉଛନ୍ତି, କଥା କଥାକେ ବଡ଼ ପାଟି କରିବା, ୟା ଦ୍ୱାରା କ'ଣ ହେଉଛି? ନାନା ପ୍ରକାର ରୋଗ ହେଉଛି, ବ୍ରେନ୍ ହ୍ୟାମରେଜ୍, ହାର୍ଟ ଷ୍ଟ୍ରୋକ୍। ଇଏ କାରଣ ନିଜେ ହିଁ ନିଜର ମୃତ୍ୟୁକୁ ଆମେ ଡାକି ଆଣୁଛେ। କାହିଁକି? ଶତ୍ରୁ ଆମ ଭିତରେ ଅଛନ୍ତି, ସେ ସୁଯୋଗ ଉଣୁଛନ୍ତି କେତେବେଳେ ଆକ୍ରମଣ କରିବେ। କାମ ଆମ ଭିତରେ ଅଛି, କ୍ରୋଧ ଭିତରେ ଅଛି, ଲୋଭ। କିନ୍ତୁ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମର ସହାୟକ ହେବେ, ଶତ୍ରୁ ନ ହେଇ। କେତେବେଳେ ନା ଯଦି ଆମେ ତାକୁ ଭଗବତ ମୁଖୀ କରେଇବା। ଜଣେ ସନ୍ଥ କୁହନ୍ତି, କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତସଙ୍ଗେ ହରି କଥା, ମୋହ ଇଷ୍ଟଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ, ନିଯୋଗ କରିବ ଯଥା ଯଥା। କାମ, ସଂସାରୀ ଲୋକ କାମନା ତାରେ ସଂସାର ବଢ଼େଇବି, ଧନ ବଢ଼େଇବି, ଘର ବଢ଼େଇବି, ଗାଡ଼ି ବଢ଼େଇବି, ତାର ଏଇଥିରେ ଖୁସି, ତାର କାମନା। କିନ୍ତୁ ସନ୍ଥ କୃଷ୍ଣ ପାଇଁ କାମନା, ପ୍ରଭୁଙ୍କ ପାଇଁ, ଭକ୍ତଜନଙ୍କର ସେବା ପାଇଁ, ନହେଲେ ଜଣେ ବାବାଜୀର କ'ଣ ଦରକାର? କାନ୍ଧ ଅଲୁଗୁଣି ପେଟ ଅମାର ଗଣ୍ଡେ ଭୋଜନ ମିଳିଗଲା ଯଥେଷ୍ଟ, ଆଉ ଅଧିକ ଦରକାର ନାହିଁ। ମୁଣ୍ଡ ଗଞ୍ଜିବାକୁ ଯଦି ଟିକେ ମିଳିଛି ଜାଗା ଯଥେଷ୍ଟ। ଯଦି ଅଧିକା କେଉଁଠି ହେଉଥାଏ ତାହା କେବଳ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ତେଣୁ ତାର କାମନା କ'ଣ? ମୋ କୃଷ୍ଣ ପାଇଁ ସୁଖଟା ଏଇଥିପାଇଁ ଦରକାର, ଭଗବାନ ଭଲରେ ଖାଇବେ, ତାଙ୍କ ସେବା ଠିକ୍ରେ ହେବ, ତାଙ୍କ ସେବା ପୂଜାରେ କିଛି ତ୍ରୁଟି ନ ହେଉ, ସେଥିପାଇଁ କାମନା, ଆଉ ଅନ୍ୟ କାମନା କିଛି ନାହିଁ। କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଯିଏ ଭକ୍ତକୁ ଦ୍ୱେଷ କରୁଛି, ଭକ୍ତକୁ ବିରୋଧ କରୁଛି, ତାକୁ ଦ୍ୱେଷ କଲେ, ତା ପ୍ରତି କ୍ରୋଧ କଲେ କିଛି ଅସୁବିଧା ନାହିଁ। ଲୋଭ ସତସଙ୍ଗେ ହରି କଥା, ସତ୍ସଙ୍ଗ ଯେଉଁଠି ଅଛି ଲୋଭ ରଖନ୍ତୁ, କେମିତି ହେଲେ ଟିକେ ଯାଇ ଟିକେ ପ୍ରଭୁଙ୍କ କଥା ଧାଡ଼ିଏ ଶୁଣନ୍ତିନି। ହରି କଥା ଯେଉଁଠି ହେଉଛି, ଯେମିତି ଦୀପରେ ତେଲ ନ ପକେଇଲେ ଦୀପ ଲିଭିଯାଏ, ସେମିତି ଆମ ଭିତରେ ସବୁଦିନ ଟିକେ ତେଲ ପଡ଼ିବ। କି ତେଲ? ଆମ ଜୀବନ ଦୀପ ଯେଉଁ ଜଳୁଛି, ଆଧ୍ୟାତ୍ମିକ ଭଗବତ ଜ୍ଞାନ ବା ସେଇ ଆଧ୍ୟାତ୍ମିକ ତତ୍ତ୍ୱ ରୂପୀ ତେଲ ଟିକେ ପଡ଼ିଲେ, ସବୁବେଳେ ସତ୍ସଙ୍ଗ ରୂପୀ ତେଲ ପଡ଼ିଲେ ଏ ଦୀପ ଠିକ୍ ଜଳିବ। କାମ କ୍ରୋଧ ଲୋଭ ମୋହ ଇଷ୍ଟ ଲାଭ ବିନେ କେବେ ପ୍ରଭୁ ଆପଣ ମୋତେ ଲାଭ ହେବେ, କେବେ ଆପଣଙ୍କ ଦର୍ଶନ ମିଳିବ? ମୋହ ଇଷ୍ଟ ଲାଭ ବିନେ ମଦ କୃଷ୍ଣ ଗୁଣଗାନେ, ହରିନାମ ସଂକୀର୍ତ୍ତନରେ ମତୁଆଲା ହେଇଯିବା, ହଜିଯିବା, ମଜିଯିବା, ତାକୁ ହିଁ ସିଏ ଆମର ଶତ୍ରୁ ନ ହେଇକରି ଆମର ସହାୟକ ହେବେ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ଐରି ଷଡ଼ବର୍ଗ ଜିଣି ଏ ଭକ୍ତି ଯୋଗେ ବଳେ ପ୍ରାଣୀ। ଭକ୍ତି ଯୋଗ ଯଦି ଆସିଲା, ଷଡ଼ ଐରିକି ଜଣେ ଜିଣି ଯାଇପାରିବ। ତା ଭିତରେ ଭକ୍ତି ପ୍ରବେଶ କରିଗଲେ ନା, ଏ ଆପଣା ଛାଇ ଏ ଶତ୍ରୁ ଗୁଡ଼ାକ ସବୁ ବିନାଶ ହେଇଯିବେ। ଏବେ ଅସୁର ପୁତ୍ରେ ଶୁଣ, ଯେଣେ ଜୀବର ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଯେତେ ପ୍ରିୟ କର୍ମ, ଯେବା ଅଧିକ ଗୁଣ ଗ୍ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳା ଶରୀରେ ଯେତେ କଲା, ଅନନ୍ତ ବୀର୍ଯ୍ୟ ଗୁଣ ଖେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଅଶ୍ରୁ ଜଳ ବହେ, କଣ୍ଠ ଗଦ ଗଦେ ବାଣୀ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗାଏ କୃଷ୍ଣ ବାଣୀ, ଉଚେ କାନ୍ଦଇ ତାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ କରଇ ବେନି ପାଦେ, ହରସେ ଡାକେ ଉଚ୍ଚ ନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅସୁର ପୁତ୍ରମାନଙ୍କୁ ଡାକି ପ୍ରହ୍ଲାଦ କହୁଛନ୍ତି, ହେ ଭାଇମାନେ, ତ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ଗୋଟିଏ ରାସ୍ତା।
ଜୟ।
କ'ଣ ସେ ରାସ୍ତା? ନା କୃଷ୍ଣର ଯେତେ ପ୍ରିୟ କର୍ମ ଯେବା ଅଧିକ ଗୁଣଗ୍ରାମ। ମହାପ୍ରଭୁଙ୍କର ଯେତେ ପ୍ରିୟ କର୍ମ, ତାଙ୍କର ଯେତେ ଗୁଣ, ତାଙ୍କର ଯେତେ ଲୀଳା, ଯେମିତି ଭଗବାନ ଶ୍ରୀକୃଷ୍ଣ ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ଜନ୍ମ ଦିବ୍ୟ ଆଉ ତାଙ୍କର ପ୍ରତ୍ୟେକ କର୍ମ ହେଉଛି ଦିବ୍ୟ। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣ ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ଏହା କ'ଣ କୌଣସି ବ୍ୟକ୍ତି କେବେ କରିପାରେ? ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳାମାନ ସବୁ କଲେ, କୃଷ୍ଣର ଯେତେ ପ୍ରିୟ କର୍ମ ଯେବା ଅଧିକ ଗୁଣଗ୍ରାମ, ଲୀଳା ଶରୀରେ ଯେତେ କଲା ଅନନ୍ତ ବୀର୍ଯ୍ୟ ଗୁଣ ଖେଳା। ସାଙ୍ଗ ଲୀଳା ଶରୀର ଧାରଣ କରି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଯେଉଁ ଲୀଳା ବିଧୃତ କଳେବର ଧାରଣ କଲେ ମହାପ୍ରଭୁ ଶ୍ରୀକୃଷ୍ଣ, ଯେଉଁ ଯାବତୀୟ ଲୀଳା ସବୁ କଲେ, ସେଇ କଥାକୁ ବାରମ୍ବାର ଶ୍ରବଣ କରିବ। ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ, ଭଗବାନଙ୍କର କଥା ଶ୍ରବଣ କରୁ କରୁ ଯାହାର ଅଷ୍ଟ ସାତ୍ୱିକ ବିକାର ଭାବ ଦେଖାଦେଲା, ରୋମାଞ୍ଚିତ ହେବ ଶରୀର, ଆଖିରୁ ଧାର ଧାର ଅଶ୍ରୁପାତ ହେବ, କଣ୍ଠ ଗଦଗଦ ହେଇଯିବ। ଏବଂ କ'ଣ ଆଉ କ'ଣ ହେବ? ଆନନ୍ଦେ ଗାଏ ଯେ ଭଗବାନଙ୍କ କୀର୍ତ୍ତନ କଲାବେଳେ ତାର ଦେହ ଜ୍ଞାନ ନଥିବ, ଉନ୍ମତ୍ତ ହେଇକରି ସେ କ'ଣ କରୁଥିବ? ନୃତ୍ୟ କରୁଥିବ। ଆନନ୍ଦେ ଗାଏ କୃଷ୍ଣ ବାଣୀ ଉଚେ କାନ୍ଦଇ ତାହା ଶୁଣି। ସେ କାନ୍ଦୁଥିବ, ହସୁଥିବ, ଦେହ ତାର ବିବର୍ଣ୍ଣ ପଡ଼ିଯାଉଥିବ, କେତେବେଳେ ହାତ ଟିକେ ଦୁଇ ବାହୁ ଟିକେ ନୃତ୍ୟ କରୁଥିବ ତ କେତେବେଳେ ଭୂମି ଉପରେ ଗଡ଼ୁଥିବ। ନୃତ୍ୟ କରଇ ବେନି ପାଦେ ହରସେ ଡାକେ ଉଚ୍ଚ ନାଦେ। ଇଏ ହେଉଛି ଅଷ୍ଟ ସାତ୍ୱିକ ବିକାର ଭାବ। ଭଗବାନଙ୍କର କଥା ଶ୍ରବଣ କଲା ପରେ ଯଦି ଏଇ ଭାବ ଟିକେ ନ ଆସିଲା ଭିତରେ, ତାହେଲେ ଯେମିତି ଚଷୁ କୁଟିବା ଯାହା, ସେ କଥା କୀର୍ତ୍ତନ ହେଉଛି ସେଇଆ। ତେଣୁ ଠାକୁର ଅଭିରାମ ପରମହଂସ କହୁଛନ୍ତି, ତୁମ୍ଭେ ତୁମ୍ଭ ଭାବେ ନେତୃ ବହି ଯାଉ ନୀର। ତ ପ୍ରଭୁ ଆପଣଙ୍କ ଭାବରେ ତିନ୍ତି ଯାଉ ମୋର ଶରୀର ମୋହର। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ମହାପ୍ରଭୁ ଆପଣଙ୍କ ଭାବରେ କେତେବେଳେ ସେ ଅବସ୍ଥା ମୋତେ ପ୍ରାପ୍ତ ହେବ? କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତି ଅଦୈବ ବିଶୁତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତଇ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ତେ। ହେ ମହାପ୍ରଭୁ, ଏଇ କଥା ସିନା ହେଇଥିଲେ ଶେଷ ସମୟରେ ଯେତେବେଳେ କଣ୍ଠ ଅବରୋଧ ହେଇଯାଉଥିବ ଟିକେ ଆପଣଙ୍କ ସ୍ମରଣ ଆସିବ। ଆଗରୁ ସିନା ଟିକେ ପ୍ରଭୁଙ୍କ କଥା ଶୁଣିଥିଲେ, ସେଥିରେ ତଲ୍ଲୀନ ହେଇଥିଲେ, ସେଥିରେ ଭାବ ଗଦଗଦ ହେଇଥିଲେ, ଶେଷ ସମୟରେ ପ୍ରଭୁ ଆସି ଛିଡ଼ା ହେବେ, ତାଙ୍କ ଦର୍ଶନ ଟିକେ ମିଳିବ। କଣ୍ଠ ଅବରୋଧ ଯେତେବେଳେ ହେଇଯାଉଥିବ, କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇକରି ଯେତେବେଳେ ନୂଆ ରୋଗ ହେଉଥିବ ସନ୍ନିପାତ, ହେ ପ୍ରଭୁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ପ୍ରାର୍ଥନୀୟ, ତେଣୁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ଅନ୍ତିମ ସମୟ ଯେନେ ଡାକିଦେବ ଦେଖା। ଯଦି ଜୀବନରେ ସିନା ଅଭ୍ୟାସ ଥିବ, ଶେଷ ସମୟରେ ସିଏ ଶ୍ୟାମସୁନ୍ଦର ନଟନାଗର ଆମ ସାମ୍ନାରେ ଛିଡ଼ା ହେବେ। ଯଦି ଅଭ୍ୟାସ ନଥିବ ତାହେଲେ ମନେ ପଡ଼ିବେ ନାହିଁ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାରମ୍ବାର ଅନେକ ଭଜନରେ କହୁଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କର ସେଇ ଛନ୍ଦା ପାଦରେ ସଦାସର୍ବଦା ଟିକେ ମତି ରହୁ, ଶେଷ ସମୟରେ ସେ ରାଧେ କୃଷ୍ଣ ରଟି ଜୀବ ଗତି ପାଉ।
ଜୟ।
ଶେଷ ସମୟରେ ଟିକେ ଆପଣ ହିଁ ମନେ ପଡ଼ନ୍ତୁ। ଏତିକି ମାଗେ କେବଳ ଜୀବ ଗଲାବେଳେ ଦୟା କରିବାରେ ଦେଖାଇବ ଶ୍ରୀପୟର। ହେ ମହାପ୍ରଭୁ, ଶେଷ ସମୟରେ ଟିକେ ଆପଣଙ୍କର ସେଇ ପାଦପଦ୍ମ ଦର୍ଶନ ମିଳିବ, ଏତିକି ପ୍ରାର୍ଥନା ଭକ୍ତ କରେ ଭଗବାନଙ୍କ ପାଖରେ। ତେଣୁ ଯିଏ ଭକ୍ତ ସେମାନଙ୍କର ସଙ୍ଗ ସୁଖ ଲାଭ କଲେ ଅନ୍ତତଃ ଏଇ ଅନୁଭବ, ଏଇ ଅନୁଭୂତି ଆସେ। ଭୂତ ବେତାଳ ଗ୍ରହ ଗଣେ ଲାଗିଲେ ଭୋଳ ହନ୍ତି ଯେନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହୋଇ ଭାବ ଭୋଳେ, ହୁଙ୍କାର ନାଦେ କୃଷ୍ଣ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବେଳେବେଳେ ଆମେ ଦେଖିଛେ ଆଉ ଶୁଣିଛେ ମଧ୍ୟ, ଭୂତ ସବାର ହନ୍ତି, ପ୍ରେତ ସବାର ହନ୍ତି। ସେ ଯାହାଟି ଭୂତ ପ୍ରେତ ଲାଗନ୍ତି, ସେ କି ଭୟଙ୍କର ରୂପ ଧାରଣ କରନ୍ତି ଏବଂ ଅସମ୍ଭବକୁ ସମ୍ଭବ କରି ଦେଖାଇ ଦିଅନ୍ତି। ଆମେମାନେ ଶୁଣିଛେ ଆଉ ଦେଖିଛେ ମଧ୍ୟ, ତାଙ୍କ ଟିକେ ଭୂତ ଲାଗିଛନ୍ତି, ତାହା ମଧ୍ୟ ସତ୍ୟ। ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କାହିଁକିନା ଜଣେ ସାଧାରଣ ଲୋକଟିଏ ଗୋଟିଏ ଗ୍ଲାସଟାକୁ ପାଟିରେ କାମୁଡ଼ି ନେବା ସମ୍ଭବ? ପାଣି ପଶିଥିବ? ଜଣକୁ ଯଦି ଭୂତ ସବାର ହେଇଯାଇଛି ବା ପ୍ରେତ ଲାଗିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ଦେଖିଛୁ, ଆପଣମାନେ ବି ଦେଖିଥିବେ। ଗୋଟେ ପିତ୍ତଳ ଗରା, ସେ ଗରାରେ ଗରାଏ ପାଣି ଥିବ, ତାଙ୍କୁ ସେ ଗରାଏ ପାଣିକି ଦାନ୍ତରେ କାମୁଡ଼ିକିରି ଜଣେ ନେଇକିରି ଯିବ। ଆଉ ଗୁଣିଆ ମାନେ ଗୁଣ ଅଛି, ସେ ପଦ ବୋଲିଲେ ସେ ନେଇ ଯେଉଁଠି ଫୋପାଡ଼ିବ ସେଇଠି ତା ଦେହରୁ ଛାଡ଼ିଯିବ। ତ ଯେମିତି ପାଗଳ ପ୍ରାୟ ସେ ନାଚୁଥିବ, ହୁଙ୍କାର କରୁଥିବ, ମାଡ଼ି ବସିବେ ଚାରି ପାଞ୍ଚ ଜଣ, ତାର ଏତେ ବଳ ଆସେ। ଆଉ ଏହା ମଧ୍ୟ ସତ୍ୟ, କାହିଁକିନା ଭୂତ ପ୍ରେତ ଏସବୁ କଥା ରହିଛି। ଆମେ ଆଧୁନିକ ଯୁଗରେ ପହଞ୍ଚିଗଲେ ବୋଲି ଭାବିବା ସେଗୁଡ଼ା କେହି ନାହାନ୍ତି। କେମିତି ନାହାନ୍ତି? କାହିଁକିନା ଆଗେ ସବୁ ମଶାଣିରେ ଭୂତ ପ୍ରେତ ରହୁଥିଲେ, ତ ଘରେ ଘରେ ଭୂତ ପ୍ରେତ। ଯେଉଁ ପିଲାଟି ଅବାଟରେ ଗଲା ସେ ଭୂତ ନୁହଁ ତ ଆଉ କ'ଣ? ତେଣୁ ଆମେ ଘରେ ଘରେ ଭୂତ ପ୍ରେତ। ତେଣୁ ସେମାନେ ମଶାଣିରେ ତ ଘର ହେଇଗଲା, ମଶାଣିରେ ଭଲ ଇଲେକ୍ଟ୍ରିକ୍ ଆଲୁଅ ଆସିଗଲା, ବିଜୁଳି ବତି ଜଳିଲା, ତେଣୁ ଭୂତ ପ୍ରେତ ଏବେ ଘର ମୁହାଁ ହେଲେଣି। ଆପଣ ଦେଖିବେ ଘରେ ଘରେ ଭୂତ। ତାଙ୍କର କେଇଟା ପୁଅ? ତିନିଟା ପୁଅ। କ'ଣ ଆଡ଼ା ଭୂତ ଗୁଡ଼ା, କ'ଣ ମଣିଷ କେହି? କାହିଁକିନା ଯେଉଁମାନେ ଅବାଟରେ ଗଲେ, ଅନତିରେ ଗଲେ, ସେ ଆଉ କ'ଣ? ସେ ମଣିଷ ଶରୀରଧାରୀ ଗୋଟିଏ ଗୋଟିଏ ଭୂତ। ତେଣୁ ଭୂତ ଲାଗିଲେ ଉନ୍ମତ୍ତ ହୋଇ ଭାବା ଭଳି ହୁଙ୍କାର କରେ, ଯେଉଁମାନେ ହୁଙ୍କାର କରନ୍ତି, ଚିତ୍କାର କରନ୍ତି। ତେଣୁ ଯିଏ ଭକ୍ତ ଲୋକ ସେ ମଧ୍ୟ ଯେମିତି ସତରେ ତା ଭିତରେ କିଏ ସବାର ହେଇଯାଇଛି, ସେ କେତେବେଳେ ନୃତ୍ୟ କରୁଥିବ, କେତେବେଳେ କାନ୍ଦୁଥିବ, କେତେବେଳେ ହସୁଥିବ। ହଁ, ଜନଙ୍କୁ କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଯିଏ ସମସ୍ତଙ୍କୁ କୃଷ୍ଣ ପ୍ରାୟ ଦେଖେ ସବୁଠି, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିଥା ମା ଗୃଧ୍ୟକସି ସିଦ୍ଧନାମ ସିୟାରାମମୟ ସବ ଜଗ ଜାନି। ସେ ସମସ୍ତଙ୍କ ପାଦରେ ପ୍ରଣାମ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ସମସ୍ତ କର୍ମ ଅର୍ପିତବ ପଦେ, ତୁମ୍ଭ ନାମ ଜପୁଥିବି ହେ। ସେ ସବୁଠେଇଁ କୃଷ୍ଣଙ୍କୁ ଦର୍ଶନ କରେ, କୃଷ୍ଣ ହିଁ ସର୍ବସ୍ୱ ଯାହାଙ୍କର। ତେଣୁ ସେଭଳି ସନ୍ଥମାନଙ୍କ ଚରଣରେ, ଭକ୍ତମାନଙ୍କ ଚରଣରେ, ଜନକୁ କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ହେ ଜଗନ୍ନାଥ ଦଇତାରି। ସବୁବେଳେ ତାଙ୍କ ପାଟିରୁ ବାହାରୁଥିବ ହେ ଜଗନ୍ନାଥ, ହେ ହରି, ହେ ରାମ, ହେ କୃଷ୍ଣ, ହେ କେଶବ, ହେ ନାରାୟଣ ଯଦୁପତି, ଭବ ସାଗରୁ କର ଗତି। ସଦା ସର୍ବଦା ଭଗବାନଙ୍କର ନାମ ହିଁ ତାଙ୍କ ମୁହଁରେ ଉଚ୍ଚାରିତ ହେଉଥିବ। ଆଉ ହୃଦୟ ଗୋବିନ୍ଦ ନାମ ଚିନ୍ତି, ନିର୍ଲଜ ପ୍ରାୟ ବହେ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବେ ଯେତେବେଳେ ଭଜଇ କୃଷ୍ଣ ପାଦ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କର୍ମ ବନ୍ଧ ପାଶ, କୃଷ୍ଣ ସ୍ମରଣେ ହୋଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଭାବ କରେ, ଅଶେଷ ବନ୍ଧନୁ ନିସ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଏଇଭଳି ଭାବ ଆସିଯିବ, ହୃଦୟ ଗୋବିନ୍ଦ ନାମ ଚିନ୍ତି ନିର୍ଲଜ ପ୍ରାୟ ବହେ ମତି।
ଜୟ।
ତାଙ୍କର ଲାଜ ଶରମ ନାହିଁ। ଯିଏ ଭଗବତ ନାମ କରି କୀର୍ତ୍ତନ କରୁଛି, କିଏ ଦେଖୁଛି, କିଏ ହସୁଛି, କିଏ କାନ୍ଦୁଛି, କିଏ ମୋତେ ନିନ୍ଦା କରୁଛି, କିଏ ପ୍ରଶଂସା କରୁଛି, ସେଥିପ୍ରତି ଭୃକ୍ଷେପ ନାହିଁ। ସେ ଜଣଙ୍କ ପାଖରେ ତାଙ୍କର ମନ। କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ଅନାଇବି ନାହିଁ କାହାରି କଥାକୁ, ତୋଠାରେ ମୋ ମନ ରହୁ। ଯେମିତି ସନ୍ଥ କହୁଥିଲେ, ବିକି ଦେଇଛି ପ୍ରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ। ଯିଏ ଶ୍ୟାମ ସୁନ୍ଦରଙ୍କ ଚରଣରେ ନିଜର ଜୀବନକୁ ବନ୍ଧା ପକେଇ ଦେଇଛି, କାହା ମନକୁ ଆସୁ କି ନ ଆସୁ ସେ ସେଥିରେ ଖାତିର ନାହିଁ। ସେ କ'ଣ ଗାଉଛି, କ'ଣ ନାଚୁଛି, କେମିତି ଡେଉଁଛି, ସେ କଥା କିଏ ନିନ୍ଦା କରୁଛି, ପ୍ରଶଂସା କରୁଛି, ତାର ସେ ଜ୍ଞାନ ନାହିଁ। କାହିଁକିନା ଯାହାର ମନଟା ସେଇଠି ଲାଗିଯାଇଛି, ଇଏ ତଳ ଜିନିଷ କିଏ ନିନ୍ଦା ପ୍ରଶଂସା କଲା, ମାନ କଲା, ଅପମାନ କଲା, ସେଗୁଡ଼ାକ ସେ ଦେଖେ ନା। ନିର୍ଲଜ ପ୍ରାୟ ବହେ ମତି, ହୃଦୟ ଗୋବିନ୍ଦ ନାମ ଚିନ୍ତି। ସେ ଭଗବାନଙ୍କ ନାମ ଚିନ୍ତା କରି କରି ଉନ୍ମତ୍ତ ହେଇକରି ନୃତ୍ୟ କରେ। ଯେମିତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି। ଉନ୍ମତ୍ତ ଆଚରଣ, ସତରେ ପାଗଳ ପ୍ରାୟ, ଦୁଇ ହାତକୁ ଟେକି ବଡ଼ ଦାଣ୍ଡରେ ଦୌଡ଼ୁଛନ୍ତି, ଦେହରୁ ବସ୍ତ୍ର ଗଳି ପଡ଼ୁଛି, ସେ ଜ୍ଞାନ ନାହିଁ। ପାଖରେ ପଞ୍ଚସଖା ଅଛନ୍ତି, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ସେ କହିଛନ୍ତି, ପ୍ରଭୁ ଫାଙ୍କା ଦେଖାଯାଉଛି, ଟିକେ କୌପିନୀ ବସ୍ତ୍ରଟା ପରିଧାନ କରିଦିଅନ୍ତୁ। କିନ୍ତୁ ଶ୍ରୀକୃଷ୍ଣ ଚୈତନ୍ୟ କହୁଛନ୍ତି, କୃଷ୍ଣ ବିନା ଏ ଜୀବନ ଫାଙ୍କା ଦେଖାଯାଏ ରେ, ମୋତେ ଫାଙ୍କା ଲାଗୁଛି, ମୋ ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ ପ୍ରଭୁ ଜଗ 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 ବହି ଜଗ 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 ଜଗନ୍ନାଥ କହି କହି ସେ ମୂର୍ଚ୍ଛା ହେଇଯାଉଛନ୍ତି। ଏ ଦେହରେ ବସ୍ତ୍ର ଅଛି କି ନାହିଁ ତାଙ୍କୁ ଜଣା ନାହିଁ। କାହିଁକିନା ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ। ଅଛି କି ନାହିଁ ମୋର ଦେହି ଏମନ୍ତ ପାଏ ସେ ମଣଇ, ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଯିଏ ସନ୍ଥ ଲୋକ, ସାଧୁଜନ, ଯିଏ ଭକ୍ତଜନ, ସେ ମଦ୍ୟପ ଯେମିତି ମଦ ଖାଇଲା ପରେ ତାର ଦେହ ଜ୍ଞାନ କିଛି ନଥାଏ, ସେମିତି ସେମାନେ ଭଗବତ ପ୍ରେମରେ ଉନ୍ମୁକ୍ତ ହେଇଯାଇଥାନ୍ତି। ହୃଦୟ ଗୋବିନ୍ଦ ନାମ ଚିନ୍ତି ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜେ କୃଷ୍ଣ ପାଦମୂଳେ, ଅଶେଷ କର୍ମ ବନ୍ଧନାଶ। ତାର ଯେତେ କର୍ମ ବନ୍ଧନ ଅଛି ସବୁ ନାଶ ହେଇଯାଏ ଭଗବତ ଭଜନ ଦ୍ୱାରା। ତେଣୁ କୃଷ୍ଣ ସ୍ମରଣେ ହୁଏ ନାଶ, ଅଶେଷ କର୍ମ ବନ୍ଧ ପାଶ। କୃଷ୍ଣ ଚରଣେ ଭାବ କରେ, ଅଶେଷ ବନ୍ଧନ ନିସ୍ତରେ। ଯେତେବେଳେ ଭଗବାନଙ୍କ ଚରଣରେ ଭାବ ସୃଷ୍ଟି ହେବ, ସମସ୍ତ ବନ୍ଧନ ଛୁଟିଯିବ। କାହିଁକିନା ଆମର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ପ୍ରଭୁ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଭଗବାନଙ୍କ ସହିତ ବନ୍ଧନ ସୃଷ୍ଟି ହୁଏ, ସେତେବେଳେ ଆପଣା ଛାଏ ଏ ସାଂସାରିକ ବନ୍ଧନ ଛୁଟିଯାଏ, ଏ ଦେହ ବନ୍ଧନ ଛୁଟିଯାଏ।
ଜୟ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ସେଇ ଅମୃତମୟୀ କଥାରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।